ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣାକୁ ଓହ୍ଲାଇବ ଯୋଗାଣ ସହାୟକ ସଂଗଠନ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ଟାଙ୍କୁଆ ପଞ୍ଚାୟତ ନିକଟରେ ଥିବା କଲ୍ୟାଣ ମଣ୍ଡପଠାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଯୋଗାଣ ସହାୟକଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାର କମିଟି ବୃନ୍ଦ ସମେତ 150ରୁ ଉର୍ଦ୍ଧ୍ୱ ଯୋଗାଣ ସହାୟକ ଯୋଗ ଦେଇଥିଲେ। ଆଜିର ବୈଠକରେ ଯୋଗାଣ ସହାୟକଙ୍କ ବିଭିନ୍ନ ପ୍ରକାରର ଦାବିକୁ ନେଇ ଆଗାମୀ ଦିନରେ ନବୀନ ନିବାସ ନିକଟରେ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା ଦେବାକୁ ନିଷ୍ପତ୍ତି ନିଆଯାଇଛି। ସଂଗଠନ ତରଫରୁ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇନଥିବା ବେଳେ ଆସନ୍ତା ଅଗଷ୍ଟ 20ରୁ 25 ତାରିଖ ମଧ୍ୟରେ ଧାରଣା ଦିଆଯିବ ବୋଲି କୋରାପୁଟ ଜିଲ୍ଲା ଯୋଗାଣ ସହାୟକ ସଂଗଠନ ତରଫରୁ ସୂଚନା ଦିଆଯାଇଛି। ଏହି ବୈଠକରେ ସେମାନଙ୍କ ଦାବି ଅନୁସାରେ ମୁଖ୍ୟ ଦାବି ହେଲା, ଦୀର୍ଘ 10 ବର୍ଷ ଧରି କଣ୍ଟ୍ରାକ୍ଟ ବେସିସ୍ରେ ଚାକିରି କରିଥିଲେ ମଧ୍ୟ ସେମାନଙ୍କୁ ରେଗୁଲାର କରାଯାଇନାହିଁ। ଏହି ଦାବି ସହ ଅନ୍ୟାନ୍ୟ ଦାବି ମଧ୍ୟ ରହିଛି, ଯାହା ସରକାରଙ୍କ ନିକଟରେ ବାରମ୍ବାର ଉପସ୍ଥାପନ କରିଥିଲେ ମଧ୍ୟ ରାଜ୍ୟ ସରକାର କୌଣସି କର୍ଣ୍ଣପାତ କରିନାହାନ୍ତି। ତେଣୁ ଆଜିର ବୈଠକରେ ଅବିଭକ୍ତ କୋରାପୁଟ ଜିଲ୍ଲା ଯୋଗାଣ ସହାୟକଙ୍କ ତରଫରୁ ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେବା ସହ ଗଣଧାରଣା ଦେବାକୁ ନିଷ୍ପତ୍ତି ନେଇଛି। ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।